କହିଲାମ ଏହି ମହାମନ୍ତ୍ର, ଇହା ଜପେ ଗିଆ ସବେ କରିଆ ନିର୍ବନ୍ଧ। ଇହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବଲଇତେ ବିଧି ନାହିଁ ଆର। ଏଇ ଯୋଉ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ନାମ, ଏ ନାମ କିଏ? ଏ ନାମ ହଉଛନ୍ତି ସ୍ୱୟଂ ଭଗବାନ। ସେ ନାମ ଭଗବାନ ରୂପରେ ତ ପ୍ରକଟିତ ହେଇଗଲେ, କିନ୍ତୁ ତାଙ୍କୁ ପ୍ରକାଶ କରିବ କି? ପୁଣି ଭଗବାନଙ୍କ ଚିନ୍ତା ଆସିଲା। ତ ଭଗବାନ ସେତେବେଳେ ରାଧାକୃଷ୍ଣଙ୍କର ଯୁଗଳ ତନୁ ଗୌର କିଶୋର ରୂପରେ, ଗୌର କିଶୋର, ନିତ୍ୟ କିଶୋର ରୂପରେ ବିଦ୍ୟମାନ ହେଲେ। କାହିଁକି? ତିନି ଭାବ ଆସ୍ୱାଦନ କାରଣ ଲାଳସା, ପ୍ରଭୁ କାରଣ ଲାଳସା। ତିନି ଭାବ ଆସ୍ୱାଦନ କାରଣ ଲାଳସା, ପ୍ରଭୁ କାରଣ କୃଷ୍ଣ ରାଧା ଗୌର ରୂପେ ଭକ୍ତ ରୂପେ ବସା, ବିରହ ଭାବ ଧରି। ରାଧା କୃଷ୍ଣ ଏକ ତନୁ, ତୁମ୍ଭେ ଗୌର ହରି ପ୍ରଭୁ, ତୁମ୍ଭେ ଗୌର ହରି। ନା, ଭଗବାନଙ୍କର ତିନୋଟି ଭାବ ଅପୂର୍ଣ୍ଣ ରହିଯାଇଥିଲା। ତିନି ଭାବ ପୂର୍ଣ୍ଣ ଜୟ ସଚିନନ୍ଦନ,
ତିନି ଭାବ
ପୂର୍ଣ୍ଣ ଜୟ ସଚିନନ୍ଦନ, ତିନି ଭାବ ପୂର୍ଣ୍ଣ ଜୟ ସଚିନନ୍ଦନ,
ତିନି ଭାବ ପୂର୍ଣ୍ଣ ଜୟ ସଚିନନ୍ଦନ।
ନୀଳାଚଳକୁ ଗମନ,
ନୀଳାଚଳ
ଜୟ ଜୟ ଜଗନ୍ନାଥ ସଚିନନ୍ଦନ, ଜୟ ଜୟ ଜଗନ୍ନାଥ। ତ୍ରିଭୁବନ କରେ ଯାର,
ତ୍ରିଭୁବନ କରେ ଯାର,
ଆରେ ବନ୍ଦନ,
ଜୟ ଜୟ ଜଗନ୍ନାଥ
ସଚିନନ୍ଦନ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନୋଟି କାରଣ ଅପୂର୍ଣ୍ଣ ରହିଯାଇଥିଲା ଯେ ମୋ ରାଧାରାଣୀ ଯୋଉ ମୋତେ ପ୍ରେମ କରନ୍ତି, ଭଲ ପାଆନ୍ତି, ସେଇ ରାଗାନୁଗା ଭାବଟା କିପରି ଭାବେ? ଜଣେ କହିବ ପ୍ରବଚନ କଲେ କେମିତି ମଜା ଲାଗୁଛି, ସେ ଯୋଉଦିନ ଷ୍ଟେଜରେ ବସିବ, ମୁଁ ଆଜ୍ଞାଙ୍କୁ କହିବି ବଜେଇଲେ କେମିତି ଲାଗୁଛି, କ'ଣ କ'ଣ ଭାବୁଛ ତମେ ବଜେଇଲା ବେଳେ? ମୁଁ ଯେତେବେଳେ ବଜେଇବି ସେଇ ଜାଗାକୁ ଯିବି ଜାଣି। ତ ମହାପ୍ରଭୁ କହିଲେ କ'ଣ କରିବେ ନା, ଯେତେବେଳେ ମୁଁ ସେଇ ଜାଗାକୁ ଯିବି ରାଧାରାଣୀ ହେବି। ତେଣୁକରି ମହାପ୍ରଭୁ କ'ଣ କଲେ, ଗୋପୀ ଭାବକୁ ଆସନ୍ତି। ସଖୀ ଭେକ ତେଜି କହିଲ ଗୋପୀ ପଦେ ଆସ। ଏଇ ଯୋଉ ସହଜିଆ ସରଳିଆ ଧର୍ମ ଥିଲା ତାକୁ ତ୍ୟାଗ କରି ରୂପାନୁଗ, ଯାହାକି ରାଗାନୁଗା ଭକ୍ତି, ଯୋଉ।